ଯାତ୍ରା ଦେଖିବା। ନାଇଁ ମ, ଖଣ୍ଡଗିରି ଯାତ୍ରା ନୁହଁ, ଏବେ ସେଇ ଯାତ୍ରା ମାନେ ବର୍ତ୍ତମାନର ହାଇ ଭୋଲ୍ଟେଜ ନାଟକ ନିର୍ବାଚନ ଲଢ଼େଇ ନୁହଁ କି? ଚାଲନ୍ତୁ। ଇଲୋ ମୋ ବୋଉ, ଆରେ ଲଢ଼େଇ କଥା କୋଉ କୋଉ ଯୋଦ୍ଧା ଆମର ପୁରା ବାଜା ଫାଜା ବଜେଇକି ରୋଷଣୀ କରିକି ଆଇଲେଣି। ଓ ଏଇ ମଲା ମଲା, ଆରେ ଯୋଦ୍ଧା ଲଢ଼େଇ କରିବେ କ'ଣ? ଖାଲି କ'ଣ ମୁଣ୍ଡିଆ ଉପରେ ମୁଣ୍ଡିଆ ମାରି ଚାଲିଛନ୍ତି? କେତେ ଆଶିଷ ନେବେ କିରେ? ନାଇଁ ନାଇଁ ବନ୍ଧୁ, ଇଏ ପା ଆମର ନୂଆ ଯୋଦ୍ଧା, ମାନେ ଆମ କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ତଥା ପ୍ରଭାତ ତନୟ ସୌଭିକ ବିଶ୍ୱାଳ। ଆଉ ସେଇ ଯୋଗୁଁ ଆଶିଷ ଟିକେ ଅଧିକା ଆଉ ନୁହଁ ବନ୍ଧୁ? ଯାହା ଲାଗୁଛି ଇଏ ଭାଇ ବୋଧେ ଆମର ସୌଭିକ ଭାଇଙ୍କୁ ମୁଣ୍ଡିଆ ମରାରେ ଗାଇଡ୍ କରୁଛନ୍ତି ନୁହଁ? ଦେଖୁନାହାନ୍ତି। ଇଆଡ଼ୁ ବୋଧେ ବାପା ପ୍ରଭାତ ବିଶ୍ୱାଳ ପୁଅକୁ ଡାକୁଛନ୍ତି କି କ'ଣ? ଭାଇ କହିଲେଣି ରୁହ, ଲୋକ ଆଗ ପୁଅକୁ ଭଲକି ଦେଖନ୍ତୁ।
ହଁ, ସରିଲା ସରିଲା, ଯାଉଛି। ଆଉ ସବୁ ଠିଆ ହେଇ ଦେଖୁଛନ୍ତି, ଆଉ ପୁଅଟାକୁ ଦେଖିନାହାନ୍ତି ନା, ଦେଖିବା ଦରକାର ନା ଆଉ।
ହଁ ଭାଇ, ଏଇଟା ଏକଦମ ପରଫେକ୍ଟ କଥା। କିଅ ଭାଇ, ନୂଆ ନେତାଙ୍କୁ ଯଦି ଭୋଟର ଠିକ୍ ସେ ନ ଦେଖିବେ ଆଉ ଭୋଟ ଦେବେ କେମିତି କହୁନାହାନ୍ତି? ସତରେ ଭାଇ, ଯାହା କୁହ, ପୁଅ ବି ମଇଦାନରେ ପାଦ ଦଉ ଦଉ ବୁଝିଗଲାଣି ନିର୍ବାଚନ ଆଇଲେ ଭୋଟରଙ୍କ ମୁଣ୍ଡିଆଟା ଆଗ। ଆମକୁ ତ ଲାଗିଲାଣି ଆଜ୍ଞା, ମୁଣ୍ଡିଆ ମାରି ମାରିକି ଆମ ସୌଭିକ ଭାଇଙ୍କର ଅଣ୍ଟା ପିଠି ଆଜି ଦରଜ ହେଇଯିବ। ଆରେ ଭାଇ ଦେଖ, ଆରେ ଆମେ ଦରଜ କଥା କହୁ କହୁ ଏ ଭିଡ଼ ଭିତରେ ଜଣେ ଭଉଣୀ ଗୋଟେ ପଇଡ଼ ଆଣି ସୌଭିକ ଭାଇଙ୍କ ପାଟିରେ ଗେଞ୍ଜି ଦେଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, ପୁଅଟା ଆମର ରାଜନୀତିରେ ନୂଆ ନା, ଇଏ ଖରା ତରାରେ ପ୍ରଚାର କରି କରିକି କାଳେ ଝାଉଁଳି ଯିବ। ଅବଶ୍ୟ ବନ୍ଧୁ, ଭାଇ ବି ଆମର ପଇଡ଼ଟାକୁ ପୁରା ଏକ ନିଶ୍ୱାସରେ ପିଇଗଲେଣି। ଓହୋ, କି ଶୋଷ! ନୂଆ ନେତାମାନେ ତ ପଇଡ଼ ଫଇଡ଼ ପିଇକି କାମରେ ଲାଗିଗଲେଣି, ପୁରୁଣା ନେତା କେତେ ବାଟ ଗଲେଣି ଚାଲନ୍ତୁ ଦେଖିବା। ଆଉ ତାହେଲେ ପଦ୍ମଗଡ଼ିଆରେ କଢ଼ି ହେଲାଣି, ଆଉ ଖାଲି ଫୁଲ ଫୁଟିବା ବାକି ରହିଲା ରେ ନାରାୟଣ। ବନ୍ଧୁ, ଏବେ ଆମ କଟକ କଂଗ୍ରେସ ନେତାଙ୍କୁ ଭେଟିବା। ଏ ଭାଇ, ଆରେ ଭେଟିବା କଥା କୁହନି ଓ, ନେତା ଏଠି ଲଢ଼େଇ ପୂର୍ବରୁ ପାଣି ପିଇଗଲେଣି। ପ୍ରଭୁ ଆଜ୍ଞା, କିଏ ମୋକିମ ବାବୁ କ'ଣ ଡରିଗଲେ କି? ଆଉ କି କଥା କହୁଛନ୍ତି, ଡରିବେନି? ବିଜେଡି ଆଉ ବିଜେପି ପ୍ରଚାର ଦେଖିଲେ ଟି କି ଲୋକ ଗହଳିକିରେ। ହେଲେ ଆମ ପାଖରେ ମୋଟରୁ ହାତ ଗଣତି କେଇଟା ସୈନ୍ୟ, ଏତିକି ସୈନ୍ୟ ସାମନ୍ତରେ ରାଜା କେମିତି ଲଢ଼ିବେ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି, ତା ପାଇଁ ଗୋଟେ କାଇଦା ଅଛି ନା। ଆଉ କ'ଣ କହିଲେ? କି କାଇଦା? ମିଠେଇ। ଏଇ ଆରେ ସତରେ ଭାଇ, ଆରେ ଇଏ କ'ଣ ଲଢ଼େଇ ପୂର୍ବରୁ ଗୋଟେ ମୈସୂର ପ୍ୟାକ୍ ଡବା ଧରିକି ବାଣ୍ଟିଲେଣି? ହଇଓ ଭାଇ, ଏଇ ଇଲେକ୍ସନ ବେଳେ ନେତା ମଦ ମାଂସ ଦିଅନ୍ତି, ସେଇଟା ଆମେ ଶୁଣିଛୁ, ଆଉ ଏଇଗୁଡ଼ା କିଏ ଦିଏ ବା? ଆପଣ ବି ଆଜ୍ଞା ଭଲ କଥା କହୁଛନ୍ତି। କିଏ ମଦ ମାଂସ କ'ଣ ସମସ୍ତେ ଦିଅନ୍ତି? ତା ଛଡ଼ା ଭାଇ, ମୋକିମ ବାବା ମୋର ଏତେ ଦିନ ହେଲାଣି କ୍ଷମତା ଭୋକରେ ଅଛନ୍ତି, ଆଉ ସିଏ ଆଉ ତମ ଭୋକ ମେଣ୍ଟେଇବେ କେମିତି ମ? ତେଣୁ ଆପଣମାନେ ଆଉ ବେଶୀ ଆଶା ନ କରିକି ମୋକିମ ବାବୁଙ୍କର ଆଶା ପୂରଣ କରନ୍ତୁ। କ'ଣ କହିଲେ? କି ଆଶା? ମଲା ଭୋଟ ଆଶା ଆଉ କ'ଣ? ହେଇ ଦେଖୁନାହାନ୍ତି ସାର୍ କେମିତି ବୁଲିବାଲିକି କହିଲେଣି ସମସ୍ତେ ଭୋଟ ଦେବାକୁ ଆସିବ, ଆଉ ବନ୍ଧୁବାନ୍ଧବଙ୍କୁ ବି କହିବ।
ସବୁ ଯିବେ ଭୋଟ ଦେବା ପାଇଁ, ସବୁ ଘରୁ ଯିବେ, କେହି ରହିବେ ନାହିଁ। ଯେତେ ବନ୍ଧୁବାନ୍ଧବ ଅଛି ସମସ୍ତଙ୍କୁ ଫୋନ କରି କହିବେ, ହେଲା? ସମସ୍ତେ ଯିବେ।
ଓ ହେଇ, ଆରେ ଏ ବୁଢ଼ୀ ମାଉସୀକୁ ସାର୍ କ'ଣ ପଚାରିଲେଣି ଟିକେ ଶୁଣିଲେ।
ଜୟ ହେବ।
ଆଉ ତାହେଲେ ମାଉସୀ ବି ପୁରା ଆଶିଷ ଉଜାଡ଼ି ଦେଲେଣି। ଆଉ ହଇରେ ନାରାୟଣ, କାନେଇଲୁ କାନେଇଲୁ, ମୋକିମ ବାବୁ କ'ଣ ମାଉସୀଙ୍କୁ ଦାନ୍ତ କଥା ପଚାରିଲେଣି?
ଦାନ୍ତ ଲଗାଉନାହାନ୍ତି ଦାନ୍ତ?
ହଁ ମୋ ସାରେ, ଆଇଏ ଭୋଟରେ ଆଉ ଦାନ୍ତ କ'ଣ ଲୋଡ଼ା ଯେ ଆପଣ ଖୋଜୁଛନ୍ତି ଦାନ୍ତକୁ? ହଉ, ମାଉସୀଙ୍କୁ କଥାରେ ପଟେଇକି ସାର୍ ଆଉ କାହାକୁ ପଟେଇଲେଣି ସେଇଟା ଟିକେ ଦେଖନ୍ତୁ। ବାସ୍ ବାସ୍, ପାକଳ ଭୋଟର ପରେ ସାର୍ ଏବେ କଣକୁ ଧଇଲେଣି। ଇଏ ପୁଅକୁ ପଚାରିଲେଣି କୋଉଥିରେ ପଡୁଛି।
କୋଉ କ୍ଲାସ୍ ହେଲା? ନାଇଁ।
ଆରେ ଅନାନି, ଆରେ ସାର୍ କ'ଣ ଇଏ ପୁଅ କାନରେ କ'ଣ ଗୋଟେ କହିଦେଲେଣି? ସତରେ ଭାଇ, ଇଏ କଂଗ୍ରେସର କାନ କୁଆ ନୀତି ଗଲା ନାହିଁ ନୁହଁ? ହେଲେ ଆମେ ବୁଝିପାରୁନୁ ବନ୍ଧୁ, ଇଏ ପିଲା ତ ମୋଟର ନବମ ଶ୍ରେଣୀ ପଢୁଛି, ଆଉ ଇଏ କ'ଣ ତାଙ୍କୁ ଭୋଟ ଦେବ ନା କ'ଣ? ସାର୍ ତା କାନରେ ଫୁସଫୁସ ହେଇକି କହୁଛନ୍ତି। ଏଇ ତ ଆପଣ ବୁଝିବେନି। ଆରେ ଭାଇ, ପିଲା ସିନା ଭୋଟ ଦେବନି, କିନ୍ତୁ ତା ବାପ ମା ତ ଦେବେ ନା। ତେଣୁ ସାର୍ ବୋଧେ ଆମର ଇଏ ପୁଅ କାନରେ ବାର୍ତ୍ତାଟା ଦେଇଦେଲେ। ୟାକୁ କହନ୍ତି ଚତୁର ନେତାରେ ନାରାୟଣ। ଆଉ ଚତୁରତା ଦେଖିବୁ କି? ଏଇ ଆରେ କ'ଣ କୋବି ପାଖରେ ଅଟକିଲେଣି? କ'ଣ କିଣିବେ ନା କ'ଣ? ନା ମ, କିଣିବେ କ'ଣ? ସାର୍ କହିଲେଣି ୟାକୁ 20-22 ଟଙ୍କାରେ ବିକୁଛ, 3 ଟଙ୍କାରେ ଏତେ ମିଳୁଥିଲା।
କୋବି ଗୋଟେ 3 ଟଙ୍କାରେ ଏତେ ମିଳୁଥିଲା ଆମକୁ।
କିଏ ସାରେ, ଆପଣ କୋଉ ଅମଳ କଥା କହୁଛନ୍ତି କି? ଉପା ସରକାର ବେଳର? ଏଇଠି ସାରେ ଦେଖୁଛନ୍ତି, ଏଇଟା ଇଲେକ୍ସନ ଟାଇମ୍, ଟଙ୍କା ଏଇନେ ଉଡୁଛି, ଆପଣ ଏ କୋବି ରେଟ୍କୁ ନଜର ଲଗାଉଛନ୍ତି। ଏଇ ଦେଖ, ଆରେ କୋବି ବିକାଳି ଭାଇଙ୍କୁ କହିଲେଣି, ଲାଭ କେତେ ନଉଛ, ଆମକୁ କିଛି ଦିଅ।
ଲାଭ କେତେ କରୁଛ? କେତେ ଆଜି ହେଲାଣି ପକେଟରେ? ଦଳକୁ କିଛି ଦିଅ।
କି କଥା କହୁଛନ୍ତି କହିଲେ ସାର୍? ଆଜ୍ଞା, ଇଲେକ୍ସନ ବେଳେ ନେତା ଭୋଟରଙ୍କୁ ଦିଅନ୍ତି ଆମେ ଶୁଣିଛୁ, ଆପଣ କ'ଣ ଭୋଟରଙ୍କଠୁ ମାଗୁଛନ୍ତି? ନାଇଁ ନାଇଁ ବନ୍ଧୁ, ୟାକୁ ଆପଣ ଅନ୍ୟଥା ଭାବନ୍ତୁନି, ସବୁ ସେଇ ପ୍ରଚାରର କାଇଦା।